Bosco Kumar Bera, I am a professor of Gandhi Group of Institute.
Sir, କ'ଣ ହେଇଛି ଝିଅଙ୍କ ସହିତ?
ମାନେ actually due to some recharge issue, he first ତାଙ୍କର କିଛି ଟଙ୍କା ଫ୍ରଡ଼୍ ହେଇଗଲା, ଆରାଉଣ୍ଡ 99,898 ଟଙ୍କା। ତାପରେ ସେଠୁ ସିଏ କ'ଣ କଲେ, ଆମକୁ ରାତିରେ ତାଙ୍କର 1:30ରେ ଏଇସବୁ ଜିନିଷ ହେଲା ପରେ ସେ ଆମକୁ ରାତିରେ କଣ୍ଟାକ୍ଟ କଲେ। ଆମେ ତାଙ୍କୁ ସଜେଷ୍ଟ କଲୁ ଯେ ତୁମେ ଆସିକି ସାଇବର ଯେଉଁ Cyber and Economic Offence Wings VSS ନଗରରେ ଅଛି, ଆଉ ସେଠି କରିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ନିଜେ I will talk with Anjana Tudu. ତାଙ୍କ ସାଙ୍ଗରେ କଥା ହେଲି। ସେ କହିଲେ, ସାର୍, ଆପଣ ପଠାନ୍ତୁ। ଭଲ ସିଏ ସେଦିନ ଭଲ ସିଏ ମାନେ ରେସ୍ପନ୍ସିବୁଲ୍ ନେଇକି ସେ ଇଏ କଲେ। ତାପରେ ପିଲାମାନେ ଆସି ତାଙ୍କୁ ଭେଟିଲେ। ଭେଟିଲା ପରେ ସିଏ ଜଷ୍ଟ ଗୋଟେ ଷ୍ଟେସନ୍ ଡାଏରୀ କରିକି ଛାଡ଼ି ଦେଇଛନ୍ତି। ଆମେ ଆଉ ସେଇଟା ଦେଖିନଥିଲୁ। ଯେତେବେଳେ ଆପଣଙ୍କର ଯେଉଁ ଆମ ଶହୀଦ ନଗରରେ ଅଛି, ଏଇ VSS ନଗରରେ ଯେଉଁ Cyber Crime and Economic Offence Wing। ତାପରେ ସେଠୁ ସେମାନେ ଗଲେ ବ୍ୟାଙ୍କ ମ୍ୟାନେଜରକୁ, ସେମାନେ ଫୋନ୍ କଲେ। ବ୍ୟାଙ୍କ ମ୍ୟାନେଜର ସେଠୁ କହିଲା ଯେ ତୁମେ ପଳେଇ ଆସ ବ୍ରାଞ୍ଚକୁ, ବ୍ରାଞ୍ଚକୁ ଆସିଲା ପରେ ଆଉ ଆମେ ବୁଝିବା। ଏମାନେ ତାପରେ ଆରାଉଣ୍ଡ 2 ଓ କ୍ଲକ୍ ସେମାନେ ବ୍ରାଞ୍ଚ ମ୍ୟାନେଜର ପାଖରେ ପହଞ୍ଚିଛନ୍ତି। କିନ୍ତୁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ତୁମେ ସବୁ ପଇସା ନେଇ ଆସିବ। କିନ୍ତୁ ସେ ମନୋଜ ପରିଡ଼ା, ଯିଏ ବ୍ରାଞ୍ଚ ହେଡ଼୍ ଅଛନ୍ତି ଇନଫୋସିଟି ବ୍ରାଞ୍ଚରେ, ସିଏ କ'ଣ କରିଛି, ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ବା ତାଙ୍କର ମାନେ ଇଲ୍ ଇଣ୍ଟରେଷ୍ଟ ପାଇଁ ସେ କ'ଣ କରି ତାଙ୍କର ପଇସାକୁ ଆଉ ସବୁ ପ୍ରକାର ଆକ୍ଟିଭେସନ୍ କରିଦେଇକି ଏବଂ ଇଭିନ୍ ସବୁ ଖଣ୍ଡଗିରି ବ୍ରାଞ୍ଚରେ ଗୋଟେ ଥିଲା ତାଙ୍କର ହେଉଛି RD, ତାକୁ ସିଏ ଲିକ୍ୱିଡେସନ୍ କରିକି ମାନେ ଟୋଟାଲ୍ 2,91,000କୁ ସେ କ'ଣ କଲେ ନା କହିଲେ, ମୁଁ FD କରିଦେଉଛି ଆଉ ତୁମ ପଇସାଟା ଉଠି ହେବନି ଡ୍ୟୁ ଟୁ ସିକ୍ୟୁରିଟି ରିଜନ୍, ଆଉ ତୁମର ସବୁ ହେଇଯିବ, ତୁମେ 7 ଡେଜ୍ ପରେ ATM card ତୁମ ଘରକୁ ଯିବ, ତୁମ ଆଡ୍ରେସ୍ ଚେଞ୍ଜ କରିଦିଆଗଲା, ସେଠୁ ତୁମେ ନେଇଯିବ। ତାପରେ ଏମାନେ 29 ବି ସେମାନେ ତାକୁ ଫଲୋ ଅପ୍ କରିଛନ୍ତି। ସିଏ ଆଉ କିଛି କହିନି। ମୁଁ ବି ନିଜେ 30 ତାରିଖ ଦିନ ମନୋଜ ପରିଡ଼ାକୁ ଫୋନ୍ କଲି। ମୁଁ କହିଲି, "Mister Parida, there are some provisions in the bank. Bank has to lodge a complain the your customer has suffered a lot in this fraud." ସେ କହିଲା, ହଁ, ଆମର ଅଛି, ଆଉ ମୁଁ ଯେହେତୁ ସାଇବର ସିକ୍ୟୁରିଟିରେ ଦିଆହେଇଛି, ମୁଁ ସେଥିପାଇଁ କିଛି କରିନି, ଆଉ ଆପଣ ଟିକେ ପଠାନ୍ତୁ, ଯେଉଁ ସାଇବର ସେଲ୍ରେ ଯାହା ଦେଇଛନ୍ତି ମୁଁ ସେଇଟା କରିବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ନିଜେ ପଠେଇଲି ଏବଂ ତାଙ୍କୁ ରିକ୍ୱେଷ୍ଟ ବି କଲି, ମନୋଜ ବାବୁ, these are needy peoples, ଗାଁରୁ ଆସିଛନ୍ତି ସେମାନେ ଆସି, they are struggling in the capitals, ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ। ତାପରେ ସେଠୁ ସିଏ ଆଉ କହିଲେ, ହଁ ସାର୍, ମୁଁ ହେଲ୍ପ କରିବି ଆଉ ଯେତେ ପ୍ରକାର ହେଇପାରିବ। ତାପରେ ସେ ପିଲାମାନେ ପୁଣି 30 ଗଲା, 31 ଗଲା, ସେ ପୁଣି ତାଙ୍କୁ ଯେତେବେଳେ ଗୋଟେ ତାଙ୍କର ବରମୁଣ୍ଡାରେ ଯେଉଁ ହଷ୍ଟେଲରେ ସେ ରହିକି କମ୍ପିଟେଟିଭ୍ ପ୍ରିପେୟାର କରନ୍ତି, ସେଠି ଗୋଟେ ଲେଟରଟେ ଗଲା ଯେ କ'ଣ ଆସିଛି। ତାଙ୍କ ସାଙ୍ଗମାନେ ଫୋନ୍ କଲେ। ଫୋନ୍ କଲା ପରେ ଏମାନେ ପଚାରିଲେ, ପୁଣି ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ କଲେ ଯେ ସାର୍, ଏମିତି ଏମିତି କ'ଣ ଗୋଟେ ଆସିଛି, ମୋର କ'ଣ ଆଡ୍ରେସ୍ ଚେଞ୍ଜ ହେଇନି କି? ନା, ମୁଁ ଚେକ୍ କରୁଛି। ଚେକ୍ କରିକି ଦେଖିଲା ପରେ ଯେ ସେ ତାଙ୍କର ଆଡ୍ରେସ୍ ଚେଞ୍ଜ ହେଇନି। ତାପରେ ପଚାରିଲେ ଯେ ସାର୍, ମୋର ଆକାଉଣ୍ଟ ଚେକ୍ କରନ୍ତୁ। ଆକାଉଣ୍ଟ ଚେକ୍ କଲା ବେଳକୁ ଆଉ ସବୁ ପଇସା ପଳେଇ ଯାଇଛି। ତାପରେ ସେଠୁ ସିଏ କ'ଣ କଲେ ନା ଯେତେବେଳେ ଆମେ ବି ତାଙ୍କୁ ଫୋନ୍ କରିକି ଆମେ ତାଙ୍କୁ କହିଲୁ ଯେ ମନୋଜ ବାବୁ, what is this going on? You are a branch manager and the ଯେଉଁମାନେ ଶିକାର ହେଇଛନ୍ତି ଇଏ ଫ୍ରଡ଼ରେ, ସେମାନେ ଆପଣଙ୍କ ପାଖକୁ ଗଲେ, ଆପଣ କ'ଣ କଲେ? ସେମାନଙ୍କୁ ଜାଣିଛନ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡ, କେତେ ଗରିବ ଘରରୁ ସେମାନେ ଆସିଛନ୍ତି, ଆପଣ ଆସି they are struggling, ଆପଣ କ'ଣ ଏଗୁଡ଼ା ସବୁ you are doing the inhuman activities? ତାପରେ ସେ କହିଲେ, ମୁଁ କିଛି କରିନି, ସେମାନେ ସବୁ କହିଲେ। ମୁଁ କହିଲି, କେମିତି, how you are telling like this? You are a branch head, ଆଉ ଲୋକମାନଙ୍କର ବିଶ୍ୱାସ ତ ଉଠିଯିବ। ତାପରେ ସେଠୁ ଆମେ ପୁଣି ଇଏ 2 ତାରିଖ ଦିନ ପୁଣି ACP cyber ସେଲ୍କୁ ଗଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ। ସେ କହିଲେ, ନାଇଁ, ଆମର 5 ଲାକ୍ସ ତଳକୁ ହେଇପାରିବନି। ତେଣୁ ଏଇଟା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ଗୋଟେ ଯେ ଓନ୍ଲି 5 ଲାକ୍ସ ହେବ, ଆଉ ଯେଉଁମାନଙ୍କର ଯେଉଁ ପଇସା ଯାଇଛି କାହିଁକି କେସ୍ ରେଜିଷ୍ଟର ହେଉନି? ଗଭର୍ଣ୍ଣମେଣ୍ଟ ଏଇ ପ୍ରତି ମାନେ ତୁରନ୍ତ ଦୃଷ୍ଟି ଦେବା କଥା। ଯାହାର ଟଙ୍କାଟେ ପଇସା ବି ଗୋଟେ ଲେମେନ୍ର, ଯେଉଁମାନେ ଲାଷ୍ଟ ବେଞ୍ଚରେ ବସିଛନ୍ତି, ସେମାନଙ୍କ money should be secured, and it is the duty of the government. For a popular government, it is the duty ତାଙ୍କର ଧନ ଜୀବନ ରକ୍ଷା କରିବାର ଦାୟିତ୍ୱ। ଏବଂ ଖାଲି ଆମେ ପିପୁଲ୍ CM, people's minister, ଏଗୁଡ଼ା ଏଇସବୁ ନାରା ଏଠି ଚଳିବନି। ଲୋକମାନେ ଯାହା କରିଛନ୍ତି ଏବଂ ଗାଁ ଗାଁ ଗଣ୍ଡାରେ ଆମେ ନ୍ୟାୟ କରିଦେଉ, ସେ ନ୍ୟାୟରେ କ'ଣ ମିଳିବ? ଯଦି ଆମେ ରିଗରସ୍ ଟ୍ରେନିଂ ନ ଦେଇକି ଆମ ଅଫିସରମାନଙ୍କୁ ସେଭଳିଆ ଟ୍ରେନ୍ ନ କରିବୁ, ତାଙ୍କ ଭିତରେ ଦେଶଭକ୍ତି ନ ଭରିବୁ, ତାହେଲେ କ'ଣ ହେବ ଏ ଦେଶରେ? ଯଦି ସାଧାରଣ ଲୋକ ଗୋଟେ ରାଜଧାନୀକୁ ଆସିବ, ଷ୍ଟ୍ରଗଲ୍ କରିପାରେ ତାର ଡ୍ରିମ୍ ଦେଖିବା ପାଇଁ, ତାର ସବୁ ଧୂଳିସାତ ହେଇଯିବ। ଏବଂ ତାପରେ ଆମକୁ ସେ କହିଲା ପରେ, ACP Anjana Tudu କହିଲା ପରେ ଆମେ ଗଲୁ ହେଉଛି ଏ ଖଣ୍ଡଗିରି ଥାନାକୁ, ଜଣେ ହାଇକୋର୍ଟର ଓକିଲଙ୍କୁ ସାଙ୍ଗରେ ପଠେଇଲୁ। ସେଠୁ ଅଭିମନ୍ୟୁ ଦାସ ତାଙ୍କୁ ସେମିତି ଫେରାଇ ଦେଲେ। ଏବଂ ତାପରେ ଆମେ ପିଲାମାନଙ୍କୁ ଥ୍ରେଟନିଂ, ତୁମ ମୋବାଇଲ ସିଜ୍ ହେବ, ଇଏ ହେବ, ମୋବାଇଲ।
ସିଜ୍ କରନ୍ତୁ। ଆପଣ ତ ଯିଏ କଲପ୍ରିଟ୍ ନାଁରେ ମନୋଜ ପରିଡ଼ା ନାଁରେ ଦିଆହେଉଛି ଯେ due to his mishandling these girls are harassed a lot and their money should be frauded। ତେଣୁ ଆପଣ ତାର ଇନଭେଷ୍ଟିଗେସନ୍ ନ କରିକି ଆପଣ ତାଙ୍କୁ ଯାହା ଇଚ୍ଛା ତା କହିବେ। ଏବଂ ତାପରେ ଯେତେବେଳେ ଆମେ ତାଙ୍କୁ ପରିଚୟ ଦେଲୁ, ଆମେ ଏଇ ସବୁ ପୋଜିସନ୍ରେ ଅଛୁ, ତାପରେ ସେଠି କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ କିଛି କହିନି, ମୋ ମୋବାଇଲ ଚେକ୍ କରନ୍ତୁ, ଇଏ କରନ୍ତୁ। ଏବଂ ତାପରେ ଆମେ ଚାହୁଁଛୁ ଯେ ପୋଲିସ ସେନ୍ସିଟିଭଲି ଯେତେବେଳେ ଯେକୌଣସି ଗୋଟେ ସାଧାରଣ ଲୋକର ଯେକୌଣସି କେସ୍ ଆସୁଛି, police should be very sensitive। ଏବଂ ସେ ଦେଶର ଜଣେ ନାଗରିକ ହିସାବରେ ତାର କର୍ତ୍ତବ୍ୟ ହିସାବରେ, କାହିଁକି they are taking the tax payer money। ତେଣୁ ସେଗୁଡ଼ା ସେମାନେ କରିବା ଦରକାର। ଏବଂ ଯଦି ସାଧାରଣ ଲୋକମାନେ ନ୍ୟାୟ ନ ପାଇଲେ ଆମର ସେ 78 ବର୍ଷର ସ୍ୱାଧୀନତା ପାଇବାର କି ମୂଲ୍ୟ ଅଛି? ଯେଉଁ ଦେଶର ରାଷ୍ଟ୍ରପତି ଏ ରାଜ୍ୟର ଏବଂ ମୁଖ୍ୟମନ୍ତ୍ରୀ ଜଣେ ରିମୋଟ୍ ଏରିଆରୁ ଆସିଛନ୍ତି, ସେ ଦେଶର ଲୋକମାନେ ଯଦି ଆମେ ନ୍ୟାୟ ପାଇବେନି, ଧିକ୍ ଆମର ପାଠପଢ଼ା, ଧିକ୍ ଆମର ଏବେ ସେ ଚେୟାରରେ ବସିବାର। ଆଉ ସବୁବେଳେ ମିଡ଼ିଆ ଯେତେବେଳେ ଯାଏ, ଯେପର୍ଯ୍ୟନ୍ତ ସାଉଟ୍ ନ କରିଛି କିଛି ହେଉନି। ଏବଂ it is very ଲଜ୍ଜାଜନକ ବିଷୟ। ମୁଁ ଡିଜିପିଙ୍କୁ ଲେଖିଲି, ୱାଇ ବି ଖୁରାନିଆକୁ ଲେଖିଛି, no one is responding। ଏଇଟା କ'ଣ ଚାଲିଛି ଏ ଦେଶରେ? ଦେଶରେ କ'ଣ ଚାଲିଛି? ଯଦି ଗୋଟେ ସାଧାରଣ ଲୋକ ଲେଖିବ ଏବଂ ଆମେ ଏବଂ ମୁଁ ଯେତେବେଳେ ସାଇବର ସେଲ୍ ଫାଷ୍ଟ ଯାଇକି ପଚାରିଲି, ଆଜ୍ଞା ଆମେ 200 ମେଲ୍ ଆସୁଛି, ତାହେଲେ କାହିଁକି ସେଗୁଡ଼ା ରଖିଛନ୍ତି? କାହିଁକି ଆପଣମାନେ ସେଗୁଡ଼ା ବନ୍ଦ କରିଦେବା ଦରକାର। କାହିଁକି ସାଧାରଣ ଲୋକ ଗୋଟେ ଆସିବ, ସେ ତା ଘରର ସମୟ କାହିଁକି ଖର୍ଚ୍ଚ କରିକି ଆସିବ? ସେ ଜାଣିବ ଯେ ମୋ ପାଇଁ କିଛି ନାହିଁ।
ଠିକ ଅଛି।